କାର୍ଯ୍ୟକ୍ଷମ ହେଲା ନୋଏଡ଼ାର ଅନ୍ତର୍ଜାତୀୟ ବିମାନବନ୍ଦର। ଜେୱର ଏୟାରପୋର୍ଟରୁ ପ୍ରଥମ ପରୀକ୍ଷାମୂଳକ ବିମାନ ସଫଳତାର ସହିତ ଅବତରଣ କରିଛି। ଆଉ ଇଣ୍ଡିଗୋ ବିମାନର ପ୍ରଥମ ଲ୍ୟାଣ୍ଡିଂ ସଫଳ ହୋଇଛି। ଆସନ୍ତା ବର୍ଷରୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ ଏହି ବିମାନବନ୍ଦର, ଆଉ ଆଗକୁ କମର୍ସିଆଲ ଫ୍ଲାଇଟ୍କୁ ଅନୁମତି ମିଳିବ। କାର୍ଯ୍ୟକ୍ଷମ ହେଲା ନୋଏଡ଼ାର ଅନ୍ତର୍ଜାତୀୟ ବିମାନବନ୍ଦର, ଆଉ ଜେୱର ଏୟାରପୋର୍ଟରୁ ପ୍ରଥମ ପରୀକ୍ଷାମୂଳକ ବିମାନ ସଫଳତାର ସହିତ ବି ଅବତରଣ କରିଛି। ଇଣ୍ଡିଗୋ ବିମାନର ପ୍ରଥମ ଲ୍ୟାଣ୍ଡିଂ ଏଠି ସଫଳ ହୋଇଛି। ଆସନ୍ତା ବର୍ଷରୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ ଏହି ବିମାନବନ୍ଦର ଏବଂ ଆଗକୁ କମର୍ସିଆଲ ଫ୍ଲାଇଟ୍କୁ ଏଠିକି ଆସିବା ପାଇଁ ଅନୁମତି ମିଳିବ। କାର୍ଯ୍ୟକ୍ଷମ ହେଲା ନୋଏଡ଼ାର ଅନ୍ତର୍ଜାତୀୟ ବିମାନବନ୍ଦର। ଜେୱର ଏୟାରପୋର୍ଟରୁ ପ୍ରଥମ ପରୀକ୍ଷାମୂଳକ ବିମାନ ସଫଳତାର ସହିତ ଅବତରଣ କରିଛି। ଆଉ ଇଣ୍ଡିଗୋ ବିମାନର ପ୍ରଥମ ଲ୍ୟାଣ୍ଡିଂ ସଫଳ ହୋଇଛି। ଆସନ୍ତା ବର୍ଷରୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ ଏହି ବିମାନବନ୍ଦର, ଆଉ ଆଗକୁ କମର୍ସିଆଲ ଫ୍ଲାଇଟ୍କୁ ଅନୁମତି ମିଳିବ। କାର୍ଯ୍ୟକ୍ଷମ ହେଲା ନୋଏଡ଼ାର ଅନ୍ତର୍ଜାତୀୟ ବିମାନବନ୍ଦର, ଆଉ ଜେୱର ଏୟାରପୋର୍ଟରୁ ପ୍ରଥମ ପରୀକ୍ଷାମୂଳକ ବିମାନ ସଫଳତାର ସହିତ ବି ଅବତରଣ କରିଛି। ଇଣ୍ଡିଗୋ ବିମାନର ପ୍ରଥମ ଲ୍ୟାଣ୍ଡିଂ ଏଠି ସଫଳ ହୋଇଛି। ଆସନ୍ତା ବର୍ଷରୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ ଏହି ବିମାନବନ୍ଦର ଏବଂ ଆଗକୁ କମର୍ସିଆଲ ଫ୍ଲାଇଟ୍କୁ ଏଠିକି ଆସିବା ପାଇଁ ଅନୁମତି ମିଳିବ।